ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଦଶମ ପାସ୍ କଲେ ଆକାଉଣ୍ଟକୁ ଆସିବ ଏବେ 50,000 ଟଙ୍କା। ରାଜ୍ୟ ସରକାର ନେଲେଏଭଳି ବଡ଼ ନିଷ୍ପତ୍ତି। ଜାଣନ୍ତୁ କେମିତି କରିବେ ଆବେଦନ। ହଁ ଆଜ୍ଞା, ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଏବେ ବଡ଼ ଖବର। ରାଜ୍ୟ ସରକାର ଏବେ ଛାତ୍ରଛାତ୍ରୀଙ୍କୁ ଦେବେ 50,000 ଟଙ୍କା। ଆଉ ଏମିତି ଏକ ଖବର ଶୁଣିବା ପରେ ଛାତ୍ରଛାତ୍ରୀଙ୍କ ପାଦ ଆଉ ତଳେ ଲାଗୁନି। ତେବେ ଛାତ୍ରଛାତ୍ରୀଙ୍କୁ ଅଧିକ ପାଠ ପଢ଼ିବାକୁ ପ୍ରୋତ୍ସାହନ କରିବାକୁ ଯାଇ ସରକାର ନେଇଛନ୍ତି ଏଭଳି କିଛି ନିଷ୍ପତ୍ତି। ତେବେ 50,000 ଟଙ୍କା ଆକାଉଣ୍ଟକୁ ପାଇବାକୁ ହେଲେ ସମସ୍ତ ଛାତ୍ରଛାତ୍ରୀମାନେ ପୋର୍ଟାଲରେ ଏଭଳି ଆବେଦନ କରିବାକୁ ପଡ଼ିବ। ତେବେ ଯଦି ଆପଣ ଭଲ ନମ୍ବର ରଖି ଦଶମ ପାସ୍ କରିଛନ୍ତି ଏବଂ ଅଧିକ ଅଧ୍ୟୟନ ପାଇଁ ମନୋନୀତ ହେଉଛନ୍ତି, ତେବେ ପ୍ରତ୍ୟେକ ମେଧାବୀ ଛାତ୍ରଛାତ୍ରୀ ଏହି ସୁବିଧା ପାଇପାରିବେ ଆଉ ସରକାରଙ୍କଠାରୁ 50,000 ଟଙ୍କା ଲାଭ ମଧ୍ୟ ଉଠାଇ ପାରିବେ। ଏଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ସମର୍ଥ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ଆପଣ ଆପଣଙ୍କର ଦଶମ ଓ ଦ୍ୱାଦଶ ରୋଲ ନମ୍ବର କିମ୍ବା ନାମଲେଖା ନମ୍ବର ସହିତ ପଞ୍ଜୀକରଣ କରିପାରିବେ। ଆଉ ପଞ୍ଜୀକରଣ କରିବା ପରେ ଯେତେବେଳେ ଆବେଦନ ଖୋଲିବ, ଆପଣ ଅନଲାଇନ୍ ଆବେଦନରେ ନିଜର ଫର୍ମ ପୂରଣ କରିବେ ଆଉ ସରକାରଙ୍କ ମଞ୍ଜୁର ପାଇବା ପରେ ଆପଣଙ୍କ ଆକାଉଣ୍ଟକୁ ଆସିବ 50,000 ଟଙ୍କା, ଯାହାର ଶେଷ ତାରିଖ ଏହି 15 ଅକ୍ଟୋବର ପର୍ଯ୍ୟନ୍ତ ରହିଛି। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ରବୃତ୍ତି ପ୍ରୋତ୍ସାହନ ଯୋଜନା ଅଧୀନରେ ଯଦି ମେଧାବୀ ଛାତ୍ରଛାତ୍ରୀମାନେ ଦେଶର ଶ୍ରେଷ୍ଠ ଶିକ୍ଷାନୁଷ୍ଠାନରେ ପ୍ରବେଶ କରନ୍ତି, ତେବେ ସେମାନଙ୍କୁ ସରକାରଙ୍କ ଦ୍ୱାରା ପୃଥକ ଭାବରେ 50,000 ଟଙ୍କା ପ୍ରଦାନ କରାଯିବ। ତେବେ ଯଦି ଆପଣ ଭଲ ନମ୍ବର ରଖି ଦଶମ ପାସ୍ କରିଛନ୍ତି, ପରେ ଦ୍ୱାଦଶରେ ମଧ୍ୟ ଭଲ ରେଜଲ୍ଟ କରିଛନ୍ତି, ତେବେ ଅଧିକ ଅଧ୍ୟୟନ ପାଇଁ ନିଜ ଚଏସ୍ରେ ଶିକ୍ଷାନୁଷ୍ଠାନରେ ଆଡମିସନ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ସରକାରଙ୍କର ଏହି ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ଆଉ ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ଉତ୍ତରାଖଣ୍ଡର ସରକାର। ତେବେ ଏହି ସ୍କଲାରସିପ୍ କେବଳ ଦେଶର ଶ୍ରେଷ୍ଠ 50 ଏନ୍ଆଇଆର୍ଏଫ୍ ରାଙ୍କ ପ୍ରାପ୍ତ ଶିକ୍ଷାନୁଷ୍ଠାନରେ ପ୍ରକାଶ କରାଯାଇଥିଲା। ତେବେ ସ୍କଲାରସିପ୍ କେବଳ ଦେଶର ଶ୍ରେଷ୍ଠ 50 ଏନ୍ଆଇଆର୍ଏଫ୍ ରାଙ୍କ ପ୍ରାପ୍ତ ଶିକ୍ଷାନୁଷ୍ଠାନରେ ଦିଆଯିବ। ତେବେ ଛାତ୍ରଛାତ୍ରୀମାନଙ୍କୁ ଅଧ୍ୟୟନରେ ଅଧିକ ପ୍ରୋତ୍ସାହନ କରିବା ପାଇଁ ଉତ୍ତରାଖଣ୍ଡ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ ଉତ୍ତରାଖଣ୍ଡ ସରକାର ସ୍କଲାରସିପ୍ ପ୍ରଦାନ କରି 50,000 ଟଙ୍କା ଛାତ୍ରଛାତ୍ରୀମାନଙ୍କୁ ଦେଉଛନ୍ତି। Bureau report, Odisha Bhaskar.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.